ଅହଙ୍କାର ସର୍ବନାଶର ଏବଂ ଉଦ୍ଧତ ଆତ୍ମା ପତନର ଅଗ୍ରଗାମୀ ହେବ। ଅହଙ୍କାରୀମାନଙ୍କ ସଙ୍ଗେ ଲୁଟ ଦ୍ରବ୍ୟରେ ଭାଗୀ ହେବା ଅପେକ୍ଷା ନମ୍ରଚିତ୍ତ ହୋଇ ଦୀନହୀନମାନଙ୍କ ସହିତ ରହିବା ବରଂ ଭଲ। ଯେ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ତା'ର ମଙ୍ଗଳ ହୁଏ ଏବଂ ଯେ ପ୍ରଭୁଙ୍କ ଉପରେ ଭରସା ରଖେ, ସେ ଧନ୍ୟ। ଯାହାର ହୃଦୟରେ ଜ୍ଞାନ ଅଛି, ସେ ପରିଣାମଦର୍ଶୀ ବୋଲି ଖ୍ୟାତ ହୁଏ ଏବଂ ମିଷ୍ଟ ଭାଷା ଉପଦେଶକୁ ଗ୍ରହଣୀୟ କରାଏ। ଯେଉଁମାନେ ସୁବିବେଚନାର ଅଧିକାରୀ, ତାହା ସେମାନଙ୍କ ପ୍ରତି ଜୀବନର ଉତ୍ସ ସ୍ୱରୂପ, କିନ୍ତୁ ଅଧମ ମୂର୍ଖମାନଙ୍କର ମୂଢ଼ତା ସେମାନଙ୍କ ପାଇଁ ଦଣ୍ଡ ଆଣେ। ଜ୍ଞାନବାନର ହୃଦୟ ତା'ର ମୁଖକୁ ନିୟନ୍ତ୍ରଣ କରେ ଓ ତା'ର କଥାସବୁ ଉପଦେଶକୁ ଗ୍ରହଣୀୟ କରାଏ। ମିଷ୍ଟ ବଚନ ମଧୁଚାକ ସଦୃଶ, ତାହା ମନ ପାଇଁ ମିଷ୍ଟକର ଓ ଅସ୍ଥି ପାଇଁ ସ୍ୱାସ୍ଥ୍ୟକର। ଏପରି ଏକ ପଥ ଅଛି, ଯାହା ମନୁଷ୍ୟ ଦୃଷ୍ଟିରେ ଉତ୍ତମ ଦିଶେ, କିନ୍ତୁ ପରିଶେଷରେ ତାହା ମୃତ୍ୟୁ ଅଭିମୁଖେ ନେଇଯାଏ। ଶ୍ରମିକର କ୍ଷୁଧା ତାକୁ ଖଟାଏ, ଉଦରଜ୍ୱାଳା ତାକୁ ଖଟିବାକୁ ବାଧ୍ୟ କରେ। ନରାଧମ ଚକ୍ରାନ୍ତ କରେ, ତା'ର କଥାବାର୍ତ୍ତା ଜ୍ୱଳନ୍ତ ଅଗ୍ନି ସ୍ୱରୂପ। କୁଟିଳ ମନୁଷ୍ୟ କଳହର ବୀଜ ବୁଣେ ଏବଂ ପରଚର୍ଚ୍ଚାକାରୀ ଅନ୍ତରଙ୍ଗ ବନ୍ଧୁମାନଙ୍କ ମଧ୍ୟରେ ଅମେଳ ଘଟାଏ। ଦୁର୍ଦ୍ଦାନ୍ତ ମନୁଷ୍ୟ ତା'ର ପ୍ରତିବେଶୀକୁ ପ୍ରଲୋଭିତ କରେ ଏବଂ କୁପଥରେ କଢ଼ାଇ ନିଏ। ଯେ ଆଖିରେ ଠାର ମାରେ, ତା'ଠି କୁଅଭିସନ୍ଧି ଥାଏ। ଯେ ଓଠକୁ ଚିପି ରଖେ, ସେ କୁକର୍ମ କରିବାକୁ ଦୃଢ଼ସଂକଳ୍ପ। ଶୁକ୍ଳକେଶ ଗୌରବର ମୁକୁଟ ସଦୃଶ ଏବଂ ଧାର୍ମିକ ଜୀବନଯାପନ ଦ୍ୱାରା ତାହା ଲାଭ କରାଯାଏ। ପରାକ୍ରମୀ ହେବା ଅପେକ୍ଷା ଧୀରହୃଦୀ ଏବଂ ନଗର ଅଧିକାର କରିବା ଅପେକ୍ଷା ଆତ୍ମସଂଯମୀ ହେବା ଉତ୍ତମ। ଲୋକେ ଗୁଳିବାଣ୍ଟ କରନ୍ତି, କିନ୍ତୁ ପ୍ରଭୁ ନିଷ୍ପତ୍ତି କରନ୍ତି। ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।